ଆଜି ପବିତ୍ର ଇଏ ମହାନବମୀ, ମା ଦୁର୍ଗତି ନାଶିନୀଙ୍କ ପୂଜା ମଣ୍ଡପରେ ମହାନବମୀ ପୂଜା ହେଉଛି। ଏଥିସହ ଆପଣ ଦେଖୁଛନ୍ତି କୁମାରୀ ପୂଜା ମଧ୍ୟ ଏକ ଅନନ୍ୟ ପରମ୍ପରା ରହିଛି, ତାହା ମଧ୍ୟ କରାଯାଉଛି। ଡମଣା ପୂଜା ମଣ୍ଡପରେ କିଭଳି ପରିବେଶ ରହିଛି ଆସନ୍ତୁ ଦେଖିବା, ଦୃଶ୍ୟ କ'ଣ ରହିଛି, ଭିଡ଼ କିଭଳି ରହିଛି ଶ୍ରଦ୍ଧାଳୁଙ୍କର। ଶିଲା ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ଶିଲା, କିଭଳି ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ପ୍ରିୟଙ୍କା, ଯାହା ଦେଖୁଛନ୍ତି ଆମେ ବିଭିନ୍ନ ମଣ୍ଡପ ଦେଖୁଛେ, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ନିଜ ମଣ୍ଡପକୁ ସଜେଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ବର୍ତ୍ତମାନ ଆମେ ଯେଉଁ ଅଛୁ ଏଇଠି ମଣ୍ଡପରେ, ଆପଣ ସେଠି ଦେଖିପାରୁଥିବେ ଏମାନେ କେଉଁଭଳି ଭାବରେ ସବୁ ଯାହା ଅଛି ଡ୍ରାଏ ଫ୍ରୁଟ୍, ତାର ପିଲ୍, ତାର ଯେଉଁ ଚୋପା ରହିଛି ସେଇଥିରେ କିଭଳି ଭାବରେ ସୁନ୍ଦର ଭାବରେ ସଜେଇଛନ୍ତି। ଯେଉଁଗୁଡ଼ିକ ସାଧାରଣ ଭାବରେ ନଷ୍ଟ କରିଦିଆଯାଏ, ଯେଉଁଗୁଡ଼ିକ ସାଧାରଣ ଭାବରେ ଆମେ ବର୍ଜ୍ୟବସ୍ତୁ ଭାବେ ଦେଖିଥାଉ, ତାକୁ ଆଜି ଆମେ ଏକ ସୁନ୍ଦର ରୂପରେ ଦେଖୁଛୁ। ଏବଂ ଆପଣ ଦେଖୁଥିବେ ଏତେ ବଡ଼ ମଣ୍ଡପରେ ଯେଉଁ ଫୁଲ ଡାଳି, ଠାକୁରଙ୍କର ଯାହା କଳାକୃତି ଆପଣ ଦେଖିପାରୁଛନ୍ତି, ଠାକୁରଙ୍କ ମୂର୍ତ୍ତି ହେଇଛନ୍ତି, ତ୍ରିଶୂଳ ହେଇଛନ୍ତି, ସବୁ କିଛି ପ୍ରିୟଙ୍କା ଆପଣ ଦେଖିପାରୁଥିବେ। ଗୁଆର ଚୋପା ଏବଂ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରହିଛି, ଯାହାକି ଆମେ ପିସ୍ତା ବାଦାମ କହୁଛେ, ତାର ଚୋପା ଯାହା ସାଧାରଣ ଭାବରେ ଫୋପାଡ଼ି ଦିଆଯାଏ, ତା ଦେହରେ ବି ଏତେ ସୁନ୍ଦର କଳାକୃତି ହେଇପାରିବ, ତାର ଭାବନା ରଖି ଏକ ସୁନ୍ଦର ରୂପ ଦେଇଛନ୍ତି ଏଇଭଳି ବସ୍ତୁର। ତେଣୁ ଏହା ନିହାତି ଭାବରେ ଏକ ଲୋକମାନଙ୍କୁ ବର୍ଜ୍ୟବସ୍ତୁକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ ତାକୁ ନେଇ ଏକ ପ୍ରେରଣା ଦେବ ନିଶ୍ଚିତ ଭାବରେ। ତେବେ ଆମେ ଯଦି ଭକ୍ତମାନଙ୍କ ବିଷୟରେ କଥା ହେବା ପ୍ରିୟଙ୍କା, ଖରା ତରାକୁ ଖାତିର ନ କରି ଭକ୍ତମାନେ ଏବେ ବି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ସମୟ ବର୍ତ୍ତମାନ 2ଟା ବାଜିବାକୁ ବସିଛି, ହେଲେ ଭକ୍ତମାନେ ପେଣ୍ଡାଲକୁ ଏଇଭଳି ଭାବରେ ଆସୁଛନ୍ତି ଏବଂ ଯାହା ମା କିଛି ଦିନ ହେଲା ଧରାପୃଷ୍ଠରେ ଅବତରଣ କରିଛନ୍ତି ଆଉ ଖୁବ୍ କମ୍ ଦିନ ମା ଆମମାନଙ୍କ ଗହଣରେ ରହିବେ। ତେଣୁ ଏଇ ସମୟକୁ ନଷ୍ଟ ନ କରି ଭଗବାନଙ୍କ ସହିତ ମାଙ୍କ ସହିତ କିଭଳି ଭାବରେ ଭକ୍ତି ଭାବରେ ମାଙ୍କର ପୂଜା କରାଯିବ, ସେଥିପାଇଁ ଭକ୍ତମାନଙ୍କର ଗହଳି ଏବେ ବି ପୂଜା ମଣ୍ଡପ ଗୁଡ଼ିକରେ ଲାଗି ରହିଛି। ତେବେ ଆମ ସହିତ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ ମାଙ୍କୁ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଆସିଛନ୍ତି ଆଜି ମଣ୍ଡପ ପୂଜା କରିବା ପାଇଁ, କିଭଳି ଭାବରେ ପୂଜା ହେଇପାରୁଛି, କିଭଳି ଭାବରେ ଦର୍ଶନ ହେଇପାରୁଛି?
ଭଲ ଭାବରେ ଦର୍ଶନ ହେଉଛି, ଦେଖିବାକୁ ବି ଖୁସି ଲାଗୁଛି, ବହୁତ ସାଜସଜା ହେଇଛି।
ଆଜ୍ଞା, ଯାହା ଆପଣ ଦେଖୁଛନ୍ତି ଏଠି ଲୋକ ବହୁତ ଅଛନ୍ତି, ଯୋଉ ମହିଳାମାନଙ୍କ ପାଇଁ ଯାହା ମିନିମମ୍ ସୁରକ୍ଷା ଦରକାର ତାହା ଆପଣ ଫିଲ୍ କରୁଛନ୍ତି ଏଠି?
ହଁ, ସୁରକ୍ଷା ଅଛି।
ସୁରକ୍ଷା ଅଛି। ପୂଜା ଭଲ ଭାବରେ କଲେ ମା?
ହଁ, ପୂଜା କଲେ।
ଯାହା ଆପଣ ଶୁଣୁଥିଲେ ପ୍ରିୟଙ୍କା, ଭଲ ଭାବରେ ପୂଜା କରିଛନ୍ତି ଏଠି ସମସ୍ତେ।
ବିଲକୁଲ, ଇଏ ପ୍ରତିକ୍ରିୟା ଶୁଣୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ପୂଜା ମଣ୍ଡପ ଗୁଡ଼ିକରେ, ଯାହାକି ଶିଲା ଅଧିକ ସୂଚନା ଦେଉଥିଲେ।
ବହୁତ ଅନ୍ୟ ଭକ୍ତ।
ପୁରା ଦୃଶ୍ୟ ମଧ୍ୟ ମାଙ୍କର ଆପଣ ଦେଖିପାରୁଥିଲେ। ବାରିପଦାର ବାଘଡ଼ା ରୋଡ ପୂଜା ମଣ୍ଡପରେ ଭକ୍ତିର ସହ ସମସ୍ତେ ଆଜି ମା ନବକୁମାରୀଙ୍କର ପୂଜା କରିଛନ୍ତି। 9 ଜଣ କୁମାରୀ କନ୍ୟାଙ୍କର ପୂଜା ବିଧି କେମିତି ହୁଏ, କ'ଣ ରହିଛି ଏ ପୂଜା ପରମ୍ପରା, ଆସନ୍ତୁ ଜାଣିବା।
ପବିତ୍ର ମହାନବମୀ ତିଥିରେ ଯେତେବେଳେ ପୀଠରେ ଦୁର୍ଗତିନାଶିନୀଙ୍କ ସବୁ ପୂଜା ଚାଲିଥାଏ, ତାରି ଭିତରେ ଗୋଟିଏ ନିଆରା ପରମ୍ପରା ନବକୁମାରୀ ପୂଜା। ଆଜି ବାରିପଦାର ବାଘଡ଼ା ରୋଡ଼ର ଏଇ ପୂଜା କମିଟିରେ ଆମେ ଦେଖୁଛୁ 9 ଜଣ କୁଆଁରୀ କନ୍ୟା ଏଠି ମାଆଙ୍କ ସାମ୍ନାରେ ଠିକ୍ ମାଆଙ୍କ ଭଳିଆ ପୂଜା ପାଉଛନ୍ତି। ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଛୋଟ ଛୋଟ 9 ଜଣ କୁମାରୀ ଏଠି ମାଆଙ୍କ ଭଳିଆ ସାଜସଜ୍ଜା ହେଇ ବସିଛନ୍ତି ଏବଂ ସମସ୍ତେ ଭକ୍ତଗଣ ଏବଂ କର୍ମକର୍ତ୍ତା ମିଶି ତାଙ୍କର ପୂଜାବିଧିରେ ତାଙ୍କୁ ଆରାଧନା କରୁଛନ୍ତି। କିଏ ଟୀକା ଲଗେଇ ଦେଉଛି ତ କିଏ ଅକ୍ଷତ ଫିଙ୍ଗୁଛି ତ କିଏ ଆଳତି କରୁଛି ଏବଂ ଯେଉଁ ଆଖପାଖର ଯେଉଁ ଅଛନ୍ତି ବାସିନ୍ଦା, ସେମାନେ ଶ୍ରଦ୍ଧାରେ ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ଉପଢୌକନ ବା ଉପହାର ନେଇ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ କୁମାରୀ କନ୍ୟାମାନେ, ମାଆମାନେ କେମିତି ତାଙ୍କ ହାତରେ ସବୁ ଉପଢୌକନ ରଖିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ତେବେ ଏଇ ନିଆରା ପରମ୍ପରା କାହିଁକି ହେଇଛି, ୟା ପଛରେ କାହାଣୀ କ'ଣ, ତା ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିକେ ଜାଣିବାକୁ ଇଚ୍ଛା ହେଉଥିବ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ପୁରୋହିତ। ପୁରୋହିତଙ୍କ ସାଙ୍ଗରେ ଆମେ ସିଧାସଳଖ ଟିକେ ପଚାରିବା ଯେ ଏଭଳି ଗୋଟିଏ ନିଆରା ପରମ୍ପରା ଯେଉଁଠି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଚାଲିଛି, ସେଇଠି କୁମାରୀମାନଙ୍କ ପୂଜା ହେବାର ଯଥାର୍ଥତା କ'ଣ? ତେଣୁ ଆମେ ସିଧାସଳଖ ଟିକେ ଯିବୁ, ମାଆଙ୍କ ଯେଉଁ ପୁରୋହିତ ଅଛନ୍ତି ତାଙ୍କୁ ପଚାରିବୁ। ପଣ୍ଡିତ ରତିକାନ୍ତ ମିଶ୍ର। ପୁରୋହିତ, ଏ ଗୋଟେ ନିଆରା ପରମ୍ପରା ଯେ ସାନ ସାନ କୁମାରୀ କନ୍ୟାଙ୍କୁ ମାଆଙ୍କ ଭଳିଆ ହିଁ ପୂଜା ଅର୍ଚ୍ଚନା ହେଉଛି, ରହିଛି ତା ପଛର
ତାତ୍ପର୍ଯ୍ୟ ହେଉଛି ଆମର ବୈଦିକ ଶାସ୍ତ୍ର ମତେ ଆଜି ମାଆଙ୍କର ମହାନବମୀ ତିଥି। ମହାନବମୀରେ ମାଆଙ୍କୁ ନବକନ୍ୟା ରୂପରେ ପୂଜନ ଅର୍ଚ୍ଚନ କରାଯାଏ। ଇଏ ନବକୁମାରୀ ହେଉଛନ୍ତି ମା ଦୁର୍ଗାଙ୍କର କୁମାରୀ ରୂପ। ମା ଦୁର୍ଗା ଯେତେବେଳେ ଦକ୍ଷଯଜ୍ଞ ହେଲା, ମା ସତୀ ଶିବଙ୍କ ବିହୀନେ ନିଜକୁ ଯଜ୍ଞକୁଣ୍ଡରେ ନିଜକୁ ଉତ୍ସର୍ଗୀକୃତ କଲେ। ତାପରେ ମା ହିମାଳୟରେ ଜନ୍ମ ନେଲେ, କୁମାରୀ ରୂପରେ ହିମାଳୟରେ ଜନ୍ମ ନେଲେ ଏବଂ ଶିବଙ୍କୁ ତପସ୍ୟା କଲେ, କେମିତି ଶିବଙ୍କୁ ପାଇବେ। ସେଇ ଶିବଙ୍କୁ ତପସ୍ୟା କରିବା ପାଇଁ ମା କୁମାରୀ ରୂପରେ ହିମାଳୟରେ ବିନ୍ଧ୍ୟ ପର୍ବତରେ ବିନ୍ଧ୍ୟବାସିନୀ ରୂପରେ ମା ନବଶକ୍ତି ହେଇ ଶିବଙ୍କୁ ଆରାଧନା କଲେ। ଶିବକୁ କେମିତି ପାଇବେ, କାରଣ ବହୁତ ଦିନ ହେଲା ଶିବ ସହିତ ଶକ୍ତି ବିହୀନ ହୋଇଯାଇଛନ୍ତି। ତେଣୁ ସେଇ ନବକୁମାରୀ ରୂପର ମା ନବଦୁର୍ଗା ଶିବଙ୍କୁ ଆରାଧନା କଲେ ଏବଂ ଆଜି ହେଉଛି ପବିତ୍ର ମହାନବମୀ। ଏ ମହାନବମୀରେ ନବକୁମାରୀ ପୂଜା, ଆମେ ମଣ୍ଡପରେ ନବକୁମାରୀ ଘଟ ବସେଇ ନବଦୁର୍ଗାକୁ ପୂଜା କରାଯାଇଛି। ସା ଦେବୀ ନବକୋଟି ମୂର୍ତ୍ତି ସହିତ ମା ଏଇ ନଅ ଦେବୀ ନବକୋଟି ମୂର୍ତ୍ତି ରୂପର ଆବିର୍ଭୂତ ହୋଇଥିଲେ ପୃଥିବୀରେ। ତେଣୁ ଇଏ ସ୍ୱୟଂ ମା ମାତୃସ୍ୱରୂପା। ଚଣ୍ଡୀର କୁହାଗଲା ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ, ସମସ୍ତେ ମାତୃସ୍ୱରୂପା। ମୋ ମା ମାନେ, ମୋ ଝିଅମାନେ, ମୋ ବୋହୂମାନେ ସମସ୍ତେ ସେ ମାଆଙ୍କର ଅବତାର। ତେଣୁ ଏ ମୋ ମା ମାନେ, ଏଇମାନେ ସୃଷ୍ଟି ସର୍ଜନା କରିବେ, ଏଇମାନଙ୍କ ପାଖରୁ ସୃଷ୍ଟି ଆରମ୍ଭ ହେବ। ଏଇମାନେ ହେଉଛନ୍ତି ଆଦିମାତା, ଏଇମାନେ ହେଉଛନ୍ତି ମାତୃଶକ୍ତି। ତେଣୁ ସେଇ ମାଆମାନଙ୍କୁ, ସେଇ ମା କୁମାରୀ କନ୍ୟାମାନଙ୍କୁ ମୁଁ ପ୍ରଣାମ କରୁଛି, ମୁଁ ପ୍ରଣାମ କରୁଛି, ମୁଁ ପ୍ରଣାମ କରୁଛି। ଏ ମା, ତୁ ଏ ଦେଶକୁ ରକ୍ଷା କର। ମା ବିନା ଶକ୍ତି।
ବାରିପଦାର ଆପଣ ଦେଖୁଥିଲେ କିଭଳି ଭାବେ କୁମାରୀ ପୂଜାର ରହିଛି କ'ଣ ତାତ୍ପର୍ଯ୍ୟ, ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ଆମ ପ୍ରତିନିଧି ସେଠି ଉପସ୍ଥିତ ରହିଥିଲେ।